ସବିତା ଡିଜିଟାଲ ସମସ୍ତ କବିବନ୍ଧୁମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ମୋର କବିତାର ଶୀର୍ଷକ ଗୁରୁ ମାର୍ଗଦର୍ଶକ। ପିଲାଟିକୁ ମା ଚାଲିବା ଶିଖାଏ, ପରିଜନଙ୍କୁ ଚିହ୍ନାଏ। ବାଲ୍ୟକାଳର ଗୁରୁ ଅଟେ ମା, ପ୍ରଥମ ଗୁରୁଟି ସିଏ। ଚରିତ୍ର ଗଠନ, ଉତ୍ତମ ଚଳଣି, ସାମାଜିକ ଆଚରଣ ପିତାଙ୍କଠାରୁ ଶିକ୍ଷା ପାଇଥାଉ, ପିତା ଗୁରୁ ରୂପ ଜାଣ। ଯାହାଙ୍କ ଆଦର୍ଶ ଉପଦେଶେ ଆମେ ଜୀବନେ ଆଦର ପାଉ, ତାଙ୍କୁ ମଧ୍ୟ ଗୁରୁ ମାନିବା ଜୀବନେ, ତାଙ୍କ ପାଦେ ଧ୍ୟାନ ରହୁ। ଶିକ୍ଷା ପ୍ରାପ୍ତ କରୁ ଶିକ୍ଷକଙ୍କ ଠାରୁ ପଢ଼ି ବଢ଼ିଥାଏ ବୁଦ୍ଧି ଜ୍ଞାନ। ଶିଷ୍ୟ ପାଇଁ ଗୁରୁ ଭାଗ୍ୟ ବିଧାତା, ବିଦ୍ୟା ଅଟେ ମହାଧନ। ଉତ୍ତମ ଚରିତ୍ର ଗୁରୁ ଦେଇଥାନ୍ତି, ଉନ୍ନତ ଜ୍ଞାନର ଶିକ୍ଷା। ଗୁରୁଙ୍କ ନିର୍ଦ୍ଦେଶେ ମରହଟ୍ଟା ଶିବାଜୀ ମାଗି ଯାଇଥିଲେ ଭିକ୍ଷା। ଗୁରୁଙ୍କ ପବିତ୍ର ଉପଦେଶରେ ଛାତ୍ର ହୁଏ ଭାଗ୍ୟବାନ। ଜୀବନେ ଉନ୍ନତି କରିଥାଏ ସେ, ବିଶ୍ୱ ପାଏ ଶ୍ରେଷ୍ଠ ସ୍ଥାନ। ପୁରାଣ ଯୁଗରୁ ଶିଷ୍ୟ ଗୁରୁଙ୍କ ରହିଅଛି ପରମ୍ପରା। ଶନିଦେବ ପୁଣି ବୀର ହନୁମାନ ଗୁରୁ ଶିକ୍ଷା ନେଇ ନେଲେ ପରା। ଋଷି ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ ଯୁଦ୍ଧ ବିଦ୍ୟା ଶିକ୍ଷା ଦେଲେ। ପ୍ରଭୁ ଶ୍ରୀରାମ ବି ଗୁରୁଙ୍କ ଆଦେଶ ଶିରୋଧାର୍ଯ୍ୟ କରିଥିଲେ। ବୌଦ୍ଧ ଧର୍ମନୀତି ଅନୁଗାମୀ ହୋଇ ହିଂସା ତେଜି ଚଣ୍ଡାଶୋକ, ଧର୍ମାଶୋକ ହେଲେ ଜାଣିଲେ ଜୀବନେ ଗୁରୁ ହିଁ ମାର୍ଗଦର୍ଶକ। ଯୁଗେ ଯୁଗେ ଗୁରୁ ପ୍ରଣମ୍ୟ ବିଶ୍ୱରେ ଛାତ୍ର ପାଇଁ ବନ୍ଦନୀୟ। ଗୁରୁ ବିନା ଲକ୍ଷ୍ୟ ସାଧନ କଠିନ, ଯା କୃପା ଅମୃତମୟ। ଉତ୍ତମ ହେଉ ଗୁରୁଙ୍କ ଚରିତ୍ର, ହୁଅନ୍ତୁ ଛାତ୍ର ବତ୍ସଳ। ସାଧୁ ଅଧ୍ୟାପନା ବ୍ରତୀ ହେଲେ ହେବ ଆଦର୍ଶ ଏ ଗୁରୁକୁଳ। ଧନ୍ୟବାଦ।